ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର ବିଷୟ କି ସୁଭଦ୍ରା ପୋର୍ଟାଲଟି ବର୍ତ୍ତମାନ ବନ୍ଦ ହେଇଯାଇଛି। 13/9/2024 ଠାରୁ 14/9/2024 ମଧ୍ୟରାତି ବା ରାତି 9ଟା ଯାଏଁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଲାଗୁଛି କି ଯେଉଁ ଭିଏଲି ଭାଇମାନେ ବା ମୋ ସେବା କେନ୍ଦ୍ରର ଭାଇମାନେ ସୁଭଦ୍ରା ପୋର୍ଟାଲରେ ହଜାର ହଜାର ଲୋକଙ୍କର ରେଜିଷ୍ଟ୍ରେସନ କରେଇଥିଲେ, ସେମାନେ ବୋଧେ ପୁଣି ଆଉଥରେ eKYC କରିବାକୁ ପଡ଼ିବ। କାରଣ ଇଏ ଓଡ଼ିଶା ସରକାରଙ୍କ ନୂଆ ଏକ ଚିନ୍ତାଧାରା ହେଇପାରେ। eKYCକି ନେଇକି ଯେଉଁ ପ୍ରୋବ୍ଲେମଟି ଥିଲା, ତାହା ବୋଧହୁଏ ବର୍ତ୍ତମାନ ସର୍ଟ ଆଉଟ୍ ହେଇପାରେ। କିମ୍ବା ମା ମାଉସୀମାନେ ଯେଉଁମାନେ ଖୁସି ହେଉଥିଲେ କି ଆଉ eKYC କରିବାକୁ ପଡ଼ୁନାହିଁ, ବାସ୍ ଫର୍ମଟି ଡିପୋଜିଟ୍ କରିକି ଘରେ ନିଶ୍ଚିନ୍ତରେ ବସୁଥିଲେ, କିନ୍ତୁ ବର୍ତ୍ତମାନ ହୁଏତ ପୁଣି ଥରେ ଧାଇଁବାକୁ ପଡ଼ିବ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର। ପୁଣି ଥରେ କରିବାକୁ ପଡ଼ିବ ଆପଣଙ୍କୁ eKYC। ହୁଏତ ହେଇପାରେ ବାଦ ଆପଣଙ୍କର ସବୁ ଆପ୍ଲିକେସନ୍ ପୁଣି ନୂଆ ଆପ୍ଲିକେସନ୍ କରିବାକୁ ପଡ଼ିପାରେ। କାରଣ ବର୍ତ୍ତମାନ ଯେଉଁ ଆଧାର ନମ୍ବରରେ ଡିଟେଲ୍ସଟି ବାହାରୁଥିଲା ଏବଂ ରେଜିଷ୍ଟ୍ରେସନ୍ ପରେ ଆପ୍ଲିକେସନର ଷ୍ଟାଟସଟି ପେଣ୍ଡିଂ ଦେଖାଉଥିଲା, ହୁଏତ ଇଏ ଓଡ଼ିଶା ସରକାରଙ୍କ ସଫଳତା ହେଇପାରିଲା ନାହିଁ। ସେଥିପାଇଁ ହୁଏତ କିଛି ଆବେଦନ ପ୍ରକ୍ରିୟାର ପରିବର୍ତ୍ତନ ହେଇପାରେ। ଏଥିରେ ଚିନ୍ତା କରିବାର ନାହିଁ, ବାସ୍ ଅପେକ୍ଷା କରନ୍ତୁ କି କିଛି ସୁଭଦ୍ରା ପୋର୍ଟାଲର ନୂଆ ଅପଡ଼େଟ୍ କ'ଣ ଆସିପାରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ସମସ୍ତ ଭିଏଲି ଭାଇ କିମ୍ବା ମୋ ସେବା କେନ୍ଦ୍ରର ଭାଇମାନଙ୍କୁ ନିହାତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।